ଏବେ କହ ମତେ, କି ପ୍ଲାନ୍ କରୁଛୁ? ହଁ, ହେଲେ ତା ପୂର୍ବରୁ ମୋର ଗୋଟେ କଥା କାନ ଖୋଲିକି ଶୁଣ। କାଲି ସେ ଘରେ ରବି ଆଉ ମୋର ବହୁତ ଇନସଲ୍ଟ ହେଇଛି, ଆଉ ତୁ ଯଦି ଏବେ କିଛି ଓଲଟା ପଲଟା ପ୍ଲାନ୍ କରିଥିବୁ, ତାହେଲେ ମୁଁ ତୋର ସାଥ କେବେ ବି ଦେବିନି।
ଦିଦି, ମୁଁ ଓଲଟା ପଲଟା ପ୍ଲାନ୍ କରିଥିବି ବୋଲି ତୁ ଭାବିବି କେମିତି ପାରିଲୁ? ଓକେ ବାବା, ରିଲାକ୍ସ। ତୁ ଆଉ ଏମିତି ମୁହଁ ଫୁଲାନି। ମୁଁ ତତେ ଏବେ ସବୁ କଥା ବୁଝଉଛି। ଆଚ୍ଛା, ନନ୍ଦିନୀକୁ ମେହେନ୍ଦୀର ଆଲର୍ଜି ଅଛି, ତୁ ଏ କଥା ଜାଣିଛୁ ନା ଜାଣିନୁ?
ନାଇଁ, ମୁଁ ତ ଏ କଥା ଜାଣିନି।
ହେଲେ ମୁଁ ଜାଣିଛି। ଆଉ ୟାର ଫାଇଦା ଉଠାଇ ଆଜି ଆମେ ନନ୍ଦିନୀର ଏମିତି ଅବସ୍ଥା କରିବା ଯେ ବିଚାରୀ ଯେମିତି ଯାଇ ହସ୍ପିଟାଲରେ ପଡ଼ିବ। ଆଉ ବେଦୀରେ ବସିବାକୁ ଯାଉଥିବା କନ୍ୟା ଯଦି ହସ୍ପିଟାଲରେ ପଡ଼ିବ, ତାହେଲେ ବାହାଘର ହବାର ତ ଚାନ୍ସ ହିଁ ଉଠୁନି।
କିଏ ଜାଣି, ମତେ ତ କାହିଁ ଲାଗୁଛି ଆମେ ଯେତେ ଯାହା ପ୍ଲାନ୍ କଲେ ବି ଲାଷ୍ଟରେ ଜିତ୍ ସେଇମାନଙ୍କର ହିଁ ହେବ।
ନୋ we. ଯଦି ଆଜି ଏଇ ମେହେନ୍ଦୀ ବାଲା ପ୍ଲାନ୍ଟା ଫେଲ୍ ମାରିଲା, ତାହେଲେ ମୋ ପାଖରେ ଆଉ ଗୋଟେ ଫାଇନାଲ ପ୍ଲାନ୍ ବି ଅଛି। ଆଉ ମୁଁ ଜାଣିଛି ସେ ପ୍ଲାନ୍ଟା କେବେ ବି ଫେଲ୍ ହବନି। ଶୁଣ ଦିଦି, ଏବେ ଆଜିର ପ୍ଲାନ୍ଟା ଆମେ କେମିତି କାମରେ ଲଗେଇବା ସେଇ ବିଷୟରେ ଚିନ୍ତା କରିବା। ଆଉ ଏଇ ପ୍ଲାନ୍ଟା ବି ଯଦି ଫେଲ୍ ମାରିଲା, ତାହେଲେ କାଲି ଯାହା ହବ ସାରା ଦୁନିଆ ଦେଖିବ। ଛାଡ଼, ଏବେ ଯିବା ଚାଲ। ମତେ ଗଲେ ପୁଣି ବିଛୁଆତି ପତ୍ର ଖୋଜିବାକୁ ପଡ଼ିବ।
ବିଛୁଆତି ପତ୍ର?
ହଁ, ବିଛୁଆତି ପତ୍ର। ଏବେ ବୁଝିଲୁ ତ ମୁଁ କ'ଣ କହିବାକୁ ଚାହୁଁଥିଲି?
ବୁଝିପାରିବିନି କେମିତି? ଆଫ୍ଟର ଅଲ୍ ଆମେ ଦି ଜଣ ତ ଗୋଟେ ଲାଉର ମଞ୍ଜି।
ଭଲ ହେଲା ତମମାନେ ଆସିଗଲ। ଯାଇକି ଜଲ୍ଦି ଫ୍ରେଶ୍ ହେଇଯାଅ ଆଉ ତାପରେ ଲଞ୍ଚ ବି ସାରିଦିଅ, କାହିଁକି ନା ମୁଁ ନନ୍ଦିନୀ ଭାଉଜଙ୍କୁ ରେଡ଼ି କରିବା ପାଇଁ ବ୍ୟୁଟି ପାର୍ଲର 2 ଜଣ ବ୍ୟୁଟିସିଆନକୁ ଡକେଇ ଦେଇଛି। ସେ 4ଟା ଭିତରେ ଆସି ପହଞ୍ଚିଯିବେ।
ସନ୍ଦୀପ, ମୁଁ ବି ତ ତମ ଭାଉଜ ନା? ମୋ ପାଇଁ କ'ଣ ତମ ବ୍ୟୁଟିସିଆନ ଡକେଇନ?
ଆକ୍ଚୁଆଲି କଥା କ'ଣ କି, ନନ୍ଦିନୀ ଭାଉଜଙ୍କ ବାହାଘର ନା, ସେଥିପାଇଁ ମୋତେ ଲାଗିଲା ତାଙ୍କ ପାଇଁ ବ୍ୟୁଟିସିଆନ 2 ଜଣ ଡାକିଲେ ଠିକ୍ ହେବ ବୋଲି। ତମେ ଜମା ବ୍ୟସ୍ତ ହଉନି ଭାଉଜ, ଯେବେ ତମ ମ୍ୟାରେଜ ଆନିଭର୍ସରୀ ପଡ଼ିବ ସେତେବେଳେ ମୁଁ ବି ତମ ପାଇଁ 2ଟା ବ୍ୟୁଟିସିଆନ ଡାକିଦେବି।
ୟାଙ୍କୁ ଯାହା ବି କୁହ, ଜବାବ ୟାଙ୍କ ପାଖରେ ଆଗରୁ ରେଡି ହେଇକି ଅଛି। ୟାଙ୍କର ସେଟା ମୁହଁ ନା ଇସ୍ପାତ, ମୁଁ କିଛି ବୁଝିପାରୁନି।
କ'ଣ ରିୟା ମ୍ୟାଡ଼ାମ, ଆପଣ କିଛି କହିଲେ କି?
ନାଇଁ ତ।
ମତେ କିନ୍ତୁ ଏମିତି ଲାଗିଲା ସେମିତି ଆପଣ କିଛି କହିଲେ।
ଦିଦି, ଭିତରକୁ ଚାଲ। ଏଇଠି ଠିଆ ହେଇ ଏମିତି ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଆରେ ହେ ଭାଉଜର ଚାମଚା, ଖାଲି ଭାଉଜ ପାଇଁ ବ୍ୟୁଟିସିଆନ ଡକେଇଛୁ, ଆମେ କ'ଣ ଏତେ ଖରାପ? ହଁ, ମତେ କିଏ ରେଡି କରେଇବ?
ଆରେ ଆମେ ଅଛୁ ନା, ମୁଁ ଆଉ ସନ୍ଦୀପ ତତେ ରେଡି କରିଦେବୁ। ତୁ ବି ମନେ ରଖିବୁ ତୋ ସଙ୍ଗୀତ ପ୍ରୋଗ୍ରାମରେ ତୋ ଦି ଭାଇ ତତେ କେମିତି ସଜେଇଥିଲୁ।
ବଡ଼ ପାପା, ସଙ୍ଗୀତ କାର୍ଯ୍ୟକ୍ରମରେ ଆମକୁ ବି ଭଲ ଭାବରେ ରେଡି ହବାର ଅଛି।
ତମକୁ ରେଡି କରିବା କାମଟା ହଉଛି ମୋର।
ଚାଲ ଯିବା, ଲଞ୍ଚ କରିଦେବା, ତାପରେ ଯେ ଯୋଉ କଥା, ନହେଲେ କଥା ଆଉ ସନ୍ଧ୍ୟା ହେଇଯିବ, ସମୟ ଜଣା ପଡ଼ିବନି। ଚାଲ ଯିବା, ଚାଲ ଆସ। ଚାଲ।
ପିଲାମାନେ ଚଲ।
ଗୁଡ଼ିଆ ଆଇଛୁ ନା ପିଲା।
ଗଙ୍ଗା, ସମସ୍ତେ ଯାଆନ୍ତୁ, ତୁ ରହ ଏଇଠିକି ଆସେ। ଗଙ୍ଗୁ ଭାଇଙ୍କି ତ ମୁଁ ଜେଣ୍ଟଲମ୍ୟାନ୍ ବନେଇଦେଲି, ଏବେ ତୋ ପାଳି।
ମୋ ପାଳି ହେଲେ ମୋର କ'ଣ ଅସୁବିଧା ଅଛି? ମୁଁ ତ ପୁରା ଏକଦମ ଠିକ ଠାକ ଅଛି।
ତୁ ତାହେଲେ ଏକଦମ ଠିକ ଅଛୁ ନାଇଁ? ତୋ ମୁଣ୍ଡରେ ଏସବୁ କ'ଣ ଚୁଟି ନା ବାଇଚଢ଼େଇ ବସା? ଆକୁ ସବୁ ଉଡ଼େଇବାକୁ ପଡ଼ିବ।
ଓଥେରି, ଏ ସନ୍ଦୀପ ଭାଇ ମତେ ପୁରା ନଣ୍ଡା କରିକି ଛାଡ଼ିବେ ନା କ'ଣ?
ତୁ ଖାଲି ଅପେକ୍ଷା କର ଆଉ ଦେଖ, ତୋ ଚେହେରାକୁ ମୁଁ ଏମିତି ବନେଇଦେବି ଯେ ସନ୍ଧ୍ୟାବେଳ ପାଟିରେ ତୁ ଖାଲି ଚମକିବୁ, ବୁଝିଲୁ? ଚାଲ ଚାଲ ମୋ ସାଙ୍ଗରେ, ଅନେଇଛୁ କ'ଣ ମ? ଚାଲ ଚାଲ।
ଦିଦି, ହେମଦସ୍ତା କୋଉଠି ଅଛି? ଜଲ୍ଦି ଆଣେ। ଦିଦି, ତୁ ଖାଲି ଦେଖ, ଆଜି ଯଦି ଏ ବିଛୁଆତି ପତ୍ର କାମ ନ ଦେଲା ନା, ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି। ଏଇଟା ଖାଲି ନନ୍ଦିନୀ ହାତରେ ନୁହଁ, ପୁରା ଦେହ ସାରା ଚରିଯିବ। ତାପରେ ସେ କୁଣ୍ଡେଇ କୁଣ୍ଡେଇକି ପାଗେଳି ହେଇଯିବ, ଆଉ ତାକୁ ହସ୍ପିଟାଲ ନେବାକୁ ପଡ଼ିବ।
ଆଚ୍ଛା ହଉ ହେଲା, ତୁ ଯେମିତି ଚାହୁଁଛୁ ସେମିତି ହବ। ହେଲେ ତା ପୂର୍ବରୁ ତୁ ଏ ବିଛୁଆତି ପତ୍ରକୁ ଭଲସେ ଗୁଣ୍ଡ କର। ମୁଁ ମେହେନ୍ଦି କୋନ୍ ଆଣୁଛି, ଆମକୁ ସେ ମେହେନ୍ଦିରେ ବିଛୁଆତି ପତ୍ର ମିଶେଇ ତାକୁ କୋନ୍ରେ ଭର୍ତ୍ତି କରିବାକୁ ପଡ଼ିବ। ଜଲ୍ଦି କର, ମୁଁ କୋନ୍ ନେଇକି ଆସୁଛି। ମିଶା ମିଶା। ରିୟା, ମୋ କାମ ସରିଲା, ଏବେ ଖାଲି ଦେଖିବାର ଅଛି ଏ ମେହେନ୍ଦି କ'ଣ କ'ଣ କମାଲ ଦେଖାଉଛି।
Yes, you are right ଦିଦି, just wait and see. ଦେଖ ଆଜି ତ ଭଉଣୀ ରିୟା କେମିତି ଖେଳ କରୁଛି।
ଆରେ ବାह, ଆମ ନନ୍ଦିନୀ ତ ବହୁତ ସୁନ୍ଦର ଦେଖାଯାଉଛି। କାହାରି ନଜର ତୋ ଉପରେ ନ ଲାଗୁ। ଶୁଣ ଝିଅମାନେ, ତମେମାନେ ଶୀଘ୍ର ଶୀଘ୍ର ନନ୍ଦିନୀକି ସଜ କରିକି ନେଇକି ଆସ। ମୁଁ ତଳକୁ ଯାଉଛି। ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲେ ସେଇଠି ବସି ତମେମାନେ ତା ହାତରେ ମେହେନ୍ଦି ଲଗେଇଦବ।
ଶୁଣ, ମୋ ହାତରେ ବେଶୀ ମେହେନ୍ଦି ଲଗେଇବନି, କାହିଁକିନା ମୋର ମେହେନ୍ଦିରୁ ଆଲର୍ଜି ଅଛି। ମୋତେ ଲାଗୁଛି ହାଲକା ଲଗେଇଲେ କିଛି ପ୍ରୋବ୍ଲେମ୍ ହେବନି।
ତମେ ଜମା ବ୍ୟସ୍ତ ହୁଅନି, ତମର ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ ଆମେ ସେଥିପ୍ରତି ଧ୍ୟାନ ଦେବୁ।
ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲେ, ଶେଷରେ ସେଇଦିନ ଆସି ପହଞ୍ଚିଗଲା ରାଜ। ଆମେ ଜିତିଗଲେ ଆଉ ଆମ ପ୍ରେମ ବି ଜିତିଗଲା।
ବଡ଼ ପାପା, ବଏଜ ମାନେ ଏପଟେ ରହିବେ।
ଓ ସରି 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 ସରି, ହଉ।
ଜେଜେମା, ଗର୍ଲସ ମାନେ ଏପଟେ ରହିବେ।
ହଁ, ଆଚ୍ଛା ଆଚ୍ଛା।
ଇଏ ହେଉଛନ୍ତି ଆମ ରାଜ ଭାଇ, ଆଜି ଇଭିନିଂର ସ୍ପେଶାଲ ଲୋକ। ଦେଖ କେମିତି ଚମକୁଛନ୍ତି ଭାଇ, ତମେ ଚମକୁଚ ଚମକୁଚ।
ପାଗଳଟା।
କିରେ ଗଙ୍ଗା, କ'ଣ ହେଇଛି କିରେ? ତୁ ଏମିତି ମୁହଁ ଲୁଚଉଛୁ କାହିଁକି?
ଆକ୍ଚୁଆଲି ମୁଁ ତା ହେୟାର ଷ୍ଟାଇଲ୍ ଆଉ ଗେଟଅପ୍ଟା ଚେଞ୍ଜ କରିଦେଇଛି ତ, ସେଇଥିପାଇଁ ବିଚରା ଲୁଚୁଛି।
ଓହୋ,
ଗଙ୍ଗା ଅଙ୍କଲ ଆଉ ଗଙ୍ଗୁ ଅଙ୍କଲ, ତମେ ଦି ଜଣ ବି ଆଜି ପୁରା ସୁପର ଦେଖାଉଛ। ୱାଓ ମାମା, ଦେଖ ସମସ୍ତେ, my one and only Mama Mrs Nandini Samantaray ଆସୁଛନ୍ତି।
ରିୟା, ସେପଟେ କୁଆଡ଼େ ଦେଖୁଛୁ? ସେ ବିଛୁଆତି ପତ୍ର ମିଶା ମେହେନ୍ଦି କୋନ୍କୁ ନେଇ ଶୀଘ୍ର ସେଇଠି ରଖିଦେ। ସମସ୍ତେ ସେପଟେ ନନ୍ଦିନୀକୁ ଦେଖୁଛନ୍ତି, ତୁ ଏତିକି ଭିତରେ ନିଜ କାମ ସରେଇ ଦେ, ଯା।
ମୋ ମାମା ମୋ ସାଇଡରେ ରହିବେ।
ସମସ୍ତେ ଜାଣିଛନ୍ତି, ତାପରେ ମୁଁ ଆଉ ଥରେ କହିଦେଉଛି, ଅଞ୍ଜଳିଙ୍କ ଦେହ ଭଲ ନାହିଁ, ସେଥିପାଇଁ ସିଏ ଏଠି ଉପସ୍ଥିତ ନାହାନ୍ତି। ତେଣୁ ଅଞ୍ଜଳିଙ୍କ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗି ଦେଉଛି। ସରି ସରି ସରି।
ଓ ହଉ ଭାଇ, ଏସବୁ କ'ଣ କହିବା କଥା? ତାଙ୍କୁ ଆଜି ରେଷ୍ଟ ନେବାକୁ ଦିଅ। ହେଲେ କାଲି ମୋ ବାହାଘରରେ ତାଙ୍କୁ ଯେମିତି ବି ହଉ ନାଚିବାକୁ ପଡ଼ିବ। ହଁ,
ନିହାତି ନିହାତି।
Excuse me guys, sorry for the late.
କିଛି କଥା ନାହିଁ ରବି, ଏପଟକୁ ଆସ।
ଏବେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହବ। ଆଜିର ସଙ୍ଗୀତରେ ଆମେ ସମସ୍ତେ ଅନ୍ତାକ୍ଷରୀ ଖେଳିବା ଆଉ ତା ସାଙ୍ଗରେ ନାଚିବା।
ଶୁଣ ଝିଅ, ତମେ ଦି ଜଣ ନନ୍ଦିନୀକି ମେହେନ୍ଦି ଲଗାଅ, ଆଉ ଯଦି ଦରକାର ପଡ଼େ ଆମ ସାଙ୍ଗରେ ବି ସାଥ ଦବ।
ଆରେ କ'ଣ ହେଲା, ବସିଲ କାହିଁକି ଏମିତି? ମେହେନ୍ଦି ଲଗାଅ। ମେହେନ୍ଦି ଲଗେଇବା ପାଇଁ ଟାଇମ୍ ଲାଗେ ଜାଣିଛ ତ, ତେଣୁ ତମେ ଷ୍ଟାର୍ଟ କରିଦିଅ ଲଗେଇବା।
ଆଜିର ଏ ସଙ୍ଗୀତ କାର୍ଯ୍ୟକ୍ରମକୁ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି।
ଶୁଭସ୍ୟ ଶୀଘ୍ରମ, ଶୁଭକାମନା ଡେରି କାହିଁ, ଆରମ୍ଭ ହଉ।
ହେଲେ ମୁଁ ଭାବୁଥିଲି ମୁଁ ଆଜି କିଛି ଧମାକା କରିଥାନ୍ତି।
ନୋ ପ୍ରୋବ୍ଲେମ ରାଜ ଭାଇ, ଦେଖାଅ କ'ଣ ଧମାକା ଦେଖେଇବା କଥା ଦେଖାଅ।
ଧମାକା ଧମାକା ଏଇଠି ନୁହଁ ସନ୍ଦୀପ, ଆଜିର ଧମାକା ସେଇଠି ହବ।
ଏମିତି ଏଇ ଝିଅକୁ ନେଇ ଥୋଇବି କୋଉଠି? ଲାଗୁଛି ଇଏ ଅଫୁଟା ବୋମା କେବେ ଯିବ ଫୁଟି।
ଏଇ ପୁଅଟା କପାଳ ଫଟା ହତାଶିଆ ପାଟି, ଲାଗୁଛି ତାର ସ୍କ୍ରୁ ଢିଲା, ମୁଁ କରିବି ଟାଇଟି।
ଭାବୁଥିଲି ମୁଁ କାଞ୍ଚା ଆର ସିଏ ହବ ମୋର କାଞ୍ଚି, ଏବେ ଏବେ ଜାଣିଗଲି ସିଏ ଝିଅ ନୁହେଁ ଗୋଟେ ରେଞ୍ଚି।
ସବୁ ଝିଅ ପରି ଘରେ ରହିବିନି ହାତରେ ଚୁଡ଼ି ପିନ୍ଧି। ଦିଦି ମୋ ଦିଦି ମେକାନିକ ଦିଦି, ଦିଦି ମୋ ଦିଦି ମେକାନିକ ଦିଦି।
ଦିଦି ଓ ଦିଦି ତୁ ମେକାନିକ ଦିଦି। ସରି ରେ ବାବା ସରି, ଏ ଦୁହେଁ ଟମ୍ ଆଣ୍ଡ ଜେରି, ଜମିବନି ତାଙ୍କର ଲଭ୍ ଷ୍ଟୋରି।
ଚଲତି କା ନାମ ଗାଡ଼ି, ଯାଓ ରେ ଟିକେ ଗାଡ଼ି, ଆପେ ଆପେ ଗିୟର ଯିବ ପଡ଼ି। ସେ 9 ନମ୍ବର ନଟ, ମୁଁ 10 ନମ୍ବର ପାନ୍ନା, ହଁ ଚାହିଁଲେ ବି ମନ ରିପେରିଂ ହବ ମନା।
କଲି କାହିଁ ପ୍ରେମ ଏବେ ନିଏ ନାମ, ମରୁଛି କାନ୍ଦି କାନ୍ଦି।
ଦିଦି ମୋ ଦିଦି ମେକାନିକ ଦିଦି, ଦିଦି ମୋ ଦିଦି ମେକାନିକ ଦିଦି।
ଦିଦି ଓ ଦିଦି ତୁ ମେକାନିକ ଦିଦି।
ହଉ, ନାଚ ଗୀତ ବହୁତ ହେଇଗଲା। ନନ୍ଦିନୀ ଯାଅ, ଏଥର ମେହେନ୍ଦି ଲଗେଇବା ଆରମ୍ଭ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।